ଚାନ୍ଦମା ପଡ଼ିଆରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିୟାନ। ସରକାରଙ୍କ ପକ୍ଷରୁ ଆରମ୍ଭ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ମହିଳାଙ୍କୁ କଲେ ସଚେତନତା। ଆଜି ସୋମବାର ଦିନ 11ଟା ବେଳେ ଚାନ୍ଦମା ପଡ଼ିଆରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିୟାନ। ସମାବେଶ ସ୍ଥଳରେ ଉପସ୍ଥିତ ଥିଲେ ହଜାର ହଜାର ସଂଖ୍ୟାରେ ମହିଳା। ମହିଳାମାନେ ପାଣ୍ଡିଆନଙ୍କୁ ହୁଳହୁଳି ଓ ଶଙ୍ଖଧ୍ୱନି ସହିତ ତାଙ୍କ ଉପରେ ପୁଷ୍ପ ବିଞ୍ଚନ କରି ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ। ମହିଳାମାନେ ପାଣ୍ଡିଆନଙ୍କ ହାତରେ ରାକ୍ଷୀ ପିନ୍ଧାଇ ରକ୍ଷାବନ୍ଧନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତିର ମହିଳାମାନଙ୍କୁ ସେ ଉଦ୍ବୋଧନ ଦେଇ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିଥିଲେ। ଏସ୍ଏଚ୍ଜି ମହିଳାଙ୍କୁ କିପରି 5 ଲକ୍ଷ ଟଙ୍କାର ଋଣ ସହାୟତା, ମହିଳା ସଂଗଠନକୁ ସ୍କୁଟି ଗାଡ଼ି ଯୋଗାଇ ଦେବା, ମହିଳାଙ୍କୁ ସ୍ୱାସ୍ଥ୍ୟ ବୀମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ସରକାରୀ ଯୋଜନାର ପ୍ରଶଂସା କରିଥିଲେ। ସେ ଏଠାରେ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିବା ସହ ମହିଳାମାନେ ଭଲ କାମ କଲେ ଆଗାମୀ ଦିନରେ ସରକାରଙ୍କଠାରୁ ପର୍ଯ୍ୟାପ୍ତ ସହଯୋଗ ପାଇପାରିବେ ବୋଲି ସେ ମତବ୍ୟକ୍ତ କରିଥିଲେ। ମହିଳାମାନେ ମଧ୍ୟ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ଏହାପରେ ପାଣ୍ଡିଆନ ଚାନ୍ଦମା ପଡ଼ିଆରୁ ହେଲିକପ୍ଟର ଯୋଗେ ଯାଜପୁର ଟାଉନ ଅଭିମୁଖେ ଯାତ୍ରା କରିଥିଲେ। Bureau report, the Sukinda live.
3,11,000 ଟଙ୍କା, ଠିକ ହେ। ଆପଣ ରାଜ୍ୟ ତୁଳନାରେ ଆପଣ ଟିକେ ଆଗେ ଅଛନ୍ତି, 10,000 ଟଙ୍କା ଆଗେ ଅଛନ୍ତି। କିନ୍ତୁ ମାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି? ହାତ ଉଠେଇକି ଉତ୍ତର ଦେବେ ଜୋରରେ। କେତେ? କେତେ? 5 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ୍ ଦଉଛନ୍ତି। ଆପଣମାନେ 3,10,000ରେ ଅଛନ୍ତି ଆଉ 1,90,000 ବ୍ୟାଙ୍କରେ ରହିଗଲା। ଆପଣମାନେ ଆହୁରି ଟିକେ ବୁଲିବାକୁ ପଡ଼ିବ, ଆହୁରି ଟିକେ ଚେଷ୍ଟା କରିବାକୁ ପଡ଼ିବ। ଏଠି ଡିଷ୍ଟ୍ରିକ୍ଟ ଫେଡେରେସନ।